ହାୟରେ ଲେଖିଦେଲି, ଶିଖିଗଲି, ହାୟରେ ଲେଖିଦେଲି ମନ କାଗଜରେ ଠିକଣା ତୋର। ଏ ପ୍ରେମ ଜନ୍ମ ଜନ୍ମର, ଏ ପ୍ରେମ ଜନ୍ମ ଜନ୍ମର।
ତମେ ଏମିତି ହସୁଛ କଣ ଯେ? ତମେ କଣ ମତେ ନୂଆ ଦେଖୁଛ ନା କଣ?
ଆରେ ନା ନା, ପ୍ରଥମେ ଥରେ ତମକୁ ଯେତେ ଦେଖିଲେ ବି ତମେ ମତେ ନୂଆ ଲାଗୁଛ। ଆଉ ସେଇଥିପାଇଁ ତ ଫାର୍ଷ୍ଟ ଲୁକ୍ରେ ଫାର୍ଷ୍ଟ ଲଭ୍।
ଓ, ସେଇଥିପାଇଁ ପୋଲିସ କ୍ୟାମ୍ପସ ବାଉଣ୍ଡ୍ରି ଡେଇଁ ଆମ ଲେଡିଜ ହଷ୍ଟେଲରେ ପଶି ମତେ ଲାଇନ୍ ମାରିବା ଆରମ୍ଭ କରିଦେଲ, ନାଇଁ? ସତରେ ତମେ ସିନା ପୋଲିସ ଚାକିରି କରିଛ, ହେଲେ ମୋ ନଜରରେ ତମେ ଗୋଟେ ଚୋର।
ମୁଁ ଚୋର?
ହଁ।
ଆଚ୍ଛା କହିଲ, ମୁଁ ତମର କଣଟା ଚୋରି କରିଛି?
ତମେ ମୋ ଦିଲକୁ ଚୋରି କରିଛ।
ତମ ଦିଲକୁ ଚୋରି କରିଛି?
ହଁ।
ମୁଁ କହିବି ତମେ ହଉଛ ଗୋଟେ ବଡ଼ ଚୋର।
କେମିତି?
କେମିତି? ଆଚ୍ଛା, ଚୋରକୁ ପୋଲିସରେ ହ୍ୟାଣ୍ଡ ଓଭର ନ ଦେଇ ନିଜ ପାଖରେ ରଖିଛ କେମିତି କୁହ? ହଁ, ସେ କଥା ଛାଡ଼, ମୁଁ ସିନା ତମର ଫାର୍ଷ୍ଟ ଲୁକ୍ରେ ଲଭରେ ପଡ଼ିଗଲି, ହେଲେ ତମେ କେମିତି ଫସିଲ କୁହ?
ଆରେ କଣ ଆଉ କରିଥାନ୍ତି, ପୋଲିସ ଷ୍ଟାମ୍ପଟା ତମ ଦେହରେ ଥିଲା ଦେଖିକି ଭାବିଲି ମୁଁ ଯଦି ଲଭ୍ ନ କରେ ମୋ ଆଗରୁ ତ ଆଉ କିଏ ନିଶ୍ଚିତ ଫସିଯିବ, ତା ପୂର୍ବରୁ ମୁଁ ନିଜେ କାହିଁକି ଫସିଯିବି। କଣ କହୁଛ, ତମେ ମତେ ଭଲ ପାଉନ କି?
ହଁ, ତାମାନେ ତମେ ମତେ ଭଲ ପାଉନ, ମୋ ଚାକିରି ଦେଖି ଭଲ ପାଇଛ।
ହଁ, ପ୍ରଥମେ ତ ତମ ଚାକିରିକୁ ଦେଖି ମୁଁ ଭଲ ପାଇଥିଲି, ହେଲେ ଏବେ ତମ ପ୍ରେମରେ ମୁଁ ଏମିତି ପଡ଼ିଯାଇଛି ଯେ ତମକୁ ଗୋଟେ ମୁହୂର୍ତ୍ତ ବି ଛାଡ଼ି ମୁଁ ବଞ୍ଚି ପାରିବିନି ଆକାଶ।
ଓହୋ ନିକିତା, I love you.
ମୁଁ ତମ ମୁହଁରୁ ଆଉ କିଛି ବି ଶୁଣିବାକୁ ଚାହୁଁନି ଆକାଶ। ଏଥର ତମେ କୁହ, ଆମ ମ୍ୟାରେଜ ଡେଟ୍ଟା କେବେ? କଣ ହେଲା ଆକାଶ, ତମେ ଏମିତି ଗମ୍ଭୀର ଭାବନାରେ ହଜିଗଲ ଯେ?
ମୁଁ ମାନୁଛି ନିକିତା, ଆମର ଆ ଭିତରେ ଏମିତି ସମ୍ପର୍କଟା ନିବିଡ଼ ହେଇଯାଇଛି ଯେ ଆମେ ଗୋଟେ ମୁହୂର୍ତ୍ତ ବି କେହି କାହାରିକୁ ଛାଡ଼ି ବଞ୍ଚିପାରିବାନି। ହେଲେ ଆଜି ପର୍ଯ୍ୟନ୍ତ ମୁଁ ତମକୁ ଯେତେ ବି ପଚାରିଲେ ତମେ ତମ ଫ୍ୟାମିଲି ବିଷୟରେ ମୋତେ କିଛି କହୁନ, କାହିଁକି?
That is surprise. ଆକାଶ, ମୁଁ ଯେତେବେଳେ ମୋ ଡାଡଙ୍କ ବିଷୟରେ ଆଗରୁ କିଛି କହିନଥିଲି, ତମେ କଣ ଭାବୁଛ ମୁଁ ଏବେ କହିଦେବି? ନା ଆକାଶ, ତମେ ସେଥିପାଇଁ ଏତେ ବ୍ୟସ୍ତ ହବାର କାରଣ କିଛି ନାହିଁ।
କାରଣ ଅଛି ନିକିତା, କାରଣ ଅଛି। କାରଣ ତମକୁ ଦେଖି ମୁଁ ଯେତିକି ଅନୁମାନ କରୁଛି, ତମେ ହେଉଛ ଉପର ପାଚର ମଣିଷ, ଆଉ ମୁଁ ତଳ ପାଚର ମଣିଷ।
So what? ମୁଁ ତମକୁ ଭଲ ପାଏ, ମୁଁ ତମକୁ ମ୍ୟାରେଜ କରିବି। ତମେ ଯେଉଁ ପାସର ମଣିଷ ହେଇଥାଅ ନା କାହିଁକି ଆକାଶ, ମୋର ସେଥିରେ ସମ୍ପର୍କ କଣ ଅଛି?
ସମ୍ପର୍କ ଅଛି ନିକିତା, ସମ୍ପର୍କ ଅଛି। କାରଣ ମୋ ବୋଉ ଚାହିଁ ବସିଛି କୋଉଦିନ ତା ବୋଉ ହାତରେ ଦିପଟ ଶଙ୍ଖା ଆଉ ମୁଣ୍ଡରେ ସିନ୍ଦୁର ପିନ୍ଧି ତା ପାଦ ତଳେ ବସି ତାକୁ ଆଶୀର୍ବାଦ ମାଗିବ, ଆଉ ସକାଳ ସଞ୍ଜରେ 2 କପ୍ ଚା ଦବ।
ଆଉ ତମେ କଣ ଭାବୁଛ ଆକାଶ, ମୁଁ ପାଠ ପଢିଛି ବୋଲି ସିନ୍ଦୁର ପିନ୍ଧିବାକୁ କ୍ୟାନ୍ସର ହେବ ବୋଲି କହି ମୁଁ କଣ ଠିକିଲି ନାହିଁ ବି? ଓଡ଼ିଆ ଓଲ୍ଡ ଓଡ଼ିଶନ ଟ୍ରାଡିସନାଲ ବୋଲି କହି ମୁଁ କଣ ଜିନ୍ସ ପିନ୍ଧି ବୁଲିବି? ନାଇଁ ଆକାଶ, ନାଇଁ। ତମେ ମତେ ବୁଝିବାରେ ଭୁଲ ହେଇଗଲା ଆକାଶ।
ନାଇଁ ନିକିତା, ତମେ ମୋତେ ଠିକ୍ ସେ ବୁଝିପାରିଲନି। ସରକାରୀ ଚାକିରି ଛାଡ଼ିଦେଲେ ସରକାରୀ କ୍ୱାର୍ଟରଟା ଛାଡ଼ିଦେଲେ ମୋ ପାଇଁ ରହିବା ପାଇଁ ଘରଟିଏ ନାହିଁ। ଆଉ ଭବିଷ୍ୟତରେ କେବେ ଯଦି ମୋ ଚାକିରି ଚାଲିଯାଏ, ହୁଏତ କୋଉ ଗଛ ମୂଳେ ଯାଇ ବିତେଇବାକୁ ପଡ଼ିବ।
ତଥାପି ମୁଁ ତମକୁ ଭଲ ପାଏ ଆକାଶ। ଗଛ ମୂଳରେ କାହିଁ, ତମେ ଯଦି ରାମଚନ୍ଦ୍ରଙ୍କ ପରି ଜଙ୍ଗଲରେ ଦିନ କାଟ, ତାହେଲେ ମୁଁ ସୀତାଙ୍କର ଏ ଦୁଃଖ ସହିବାରେ ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ। ତମେ ଯଦି ଚାକିରି ନ କରି ସତ୍ୟବାନଙ୍କ ପରି ଜଙ୍ଗଲରେ କାଠ କାଟ, ତାହେଲେ ସାବିତ୍ରୀଙ୍କର ଏ ଦୁଃଖ ଯନ୍ତ୍ରଣା ଭୋଗିବାରେ ମୋ ମନରେ ଟିକେ ହେଲେ ବି ଆଶା ନାହିଁ।
ନିକିତା,
ଏ ପ୍ରେମ ଜନ୍ମ ଜନ୍ମର, ଏ ପ୍ରେମ ଜନ୍ମ।
ଏ ଆକାଶ, ତମେ ମତେ ଆଭଏଡ କରିବା ପାଇଁ ଏସବୁ କିଛି କହୁନ ତ?
ଏ ନିକିତା, ତମେ ମତେ ଠିକ ସେ ବୁଝିପାରିନ।
ତାହେଲେ ମତେ କୁହ, ଆମ ମ୍ୟାରେଜ ଡେଟଟା କେବେ?
ନିକିତା, ମ୍ୟାରେଜ?
ଆରେ ମୁଁ ବି ତମକୁ କଥା ଦଉଛି, ତା ପୂର୍ବରୁ ମୋ ଡାଡି ତମ ଘରେ ଯାଇ ପହଞ୍ଚିବେ।
ତାହେଲେ ଖୁବ୍ ଶୀଘ୍ର ମୁଁ ତମକୁ ମ୍ୟାରେଜ କରିବି।
ବାବା।
ଶିଖିଗଲି, ଲେଖିଦେଲି ମନ କାଗଜରେ ଠିକଣା ତୋର। ଏ ପ୍ରେମ ଜନ୍ମ ଜନ୍ମର, ଏ ପ୍ରେମ ଜନ୍ମ ଜନ୍ମର। ଏ ପ୍ରେମ ଜନ୍ମ ଜନ୍ମର।
ବାବା, ଆପଣ ଏମିତି ଏକୁଟିଆ ତୀର୍ଥ ଯିବାଟା କ'ଣ ଠିକ ହଉଛି? ଆପଣ ତ କହିଥିଲେ ଆମେ ସମସ୍ତେ ଯାଇ ଆପଣଙ୍କ ସହିତ ବୁଲି ଆସିଥାନ୍ତୁ।
ଆରେ ନାଇଁ ନାଇଁ, ମୁଁ ଠିକ ଅଛି, କିଛି ଅସୁବିଧା ନାହିଁ, ମୁଁ ଯାଇ ପଳେଇ ଆସିବି।
ବାବା, ଆପଣ ପୁଣି କେବେ ଫେରିବେ କେବେ?
ଆରେ କେବେ କ'ଣ, ଏଇ ମାସେ ଭିତରେ। ଆରେ ତମମାନଙ୍କୁ ଏ ଘର ଦ୍ୱାର ଛାଡ଼ି ମୁଁ କ'ଣ କେବେ ବାହାରେ ବେଶୀ ଦିନ ରହିପାରିବି? ହେଲେ ଅଜୁ, ହେଲେ ଜୀବନ, ଗଲାବେଳେ ତତେ ଗୋଟେ କଥା କହିଯାଉଛି, ତତେ ମୁଁ ଗୋଟେ ଜିନିଷର ଦାୟିତ୍ୱ ଦେଇଯାଉଛି।
ଠିକ ଅଛି ବାବା। କ'ଣ ବାବା?
ଆରେ
କହୁନାହାନ୍ତି ବାବା, କି ଜିନିଷ ମତେ ଦେବେ?
ଗୋଟେ ଉପହାର,
ବାବା,
ଗୋଟେ ହୀରାର ଲକ୍ଷ୍ମୀ ମୂର୍ତ୍ତି ତ ଦେଇଯାଉଛି।
ଲକ୍ଷ୍ମୀ ମୂର୍ତ୍ତି?
ହଁ, ସେ ମୂର୍ତ୍ତିଟା ଯୁଗ ଯୁଗ ଧରି ଆମ ଘରେ ପୂଜା ପାଉଥିଲା। ଆରେ ତୁ ମୋ ନିଜ ପୁଅ ସତ, କିନ୍ତୁ ତତେ ମୁଁ ଏ ଘରର ବଡ଼ ପୁଅର ମର୍ଯ୍ୟାଦା ଦେଇ ଚାଲିଛି।
ବାବା,
ମୋ ଘରର ସବୁ ସମ୍ପତ୍ତି ତୋ ନାଁରେ ମୁଁ ୱିଲ୍ କରିଦେଇଛି।
ବାବା,
ଆଉ ଆଜି ହୀରା ମୋତିଟା ମୁଁ ତତେ ଦେଇ ଶେଷ କରିଦଉଛି।
ବାବା,
ନେ ନେ ନେ।
ବାବା,
ପୁରୁଷ ପୁରୁଷ ଧରି ଏ ହୀରା ମୋତିଟା ଆମ ଘରେ ପୂଜା ପାଉଥିଲା। ଆଉ ମୋର ବିଶ୍ୱାସ, ଏ ଘର ଲକ୍ଷ୍ମୀକୁ ତୁ ତୋ ଆଇରନ୍ ଚେଷ୍ଟ ଭିତରେ ସାଇତି ରଖିବୁ। ନେ ଜୀବନ, କେବେ ବି ଅବହେଳା କରିବୁନି। ନେ।
ବାବା, ଇଏ ପାଉଁଜି?
ଆରେ ହଁ
ବାବା,
ଆରେ କହିବାକୁ ଭୁଲି ଯାଇଥିଲି, ଏ ହୀରା ମୋତିଟା ଯଦି ତୋର ଭବିଷ୍ୟତ ହୁଏ, ଏ ରୂପା ପାଉଁଜିଟା ହଉଛି ତୋର ଅତୀତ।
ବାବା,
ଉଠେଇ ଆଣିଥିଲି ଏଇ ରୂପା ପାଉଁଜି ସେତେବେଳେ ତୋ ହାତରେ ଥିଲା। ଆଉ ମୁଁ ଭାବୁଛି ଏ ରୂପା ପାଉଁଜି ସହିତ ତୋର ଅତୀତରେ କିଛି କଥା ବାକି ରହିଯାଇଛି। ସେତେବେଳେ ତ ତୋର କିଛି ପଛ କଥା ମନେ ପଡୁନଥିଲା। ଆଉ ଏ ରୂପା ପାଉଁଜି ତ ଭାବୁଛି ତୋତେ ଦିନେ ନା ଦିନେ ତୋର ଅତୀତର କଥା ମନେ ପକେଇଦବ।
ବାବା, ଆପଣ ଏମିତି କଣ କହୁଛନ୍ତି ବାପା? ଏ ପାଉଁଜି?
ଆରେ ହଁ, ମତେ ଲାଗୁଛି ଏ ରୂପା ପାଉଁଜି ସହିତ ତୋର ଅତୀତର କଥା କିଛି ବାକି ରହିଯାଇଛି। ଆଉ ସେଥିପାଇଁ କହୁଛି ଏ ହୀରାମୂର୍ତ୍ତି ଆଉ ଏ ରୂପା ପାଉଁଜିକୁ ତୁ ତ ଆଇରନ୍ ଚେଷ୍ଟ ଭିତରେ ସାଇତି ରଖିଥିବୁ। ଆଉ ମନେ ରଖିଥିବୁ ଅଜୁ, ମନେ ରଖିଛୁ ଜୀବନ, ଦିନେ ଦିନେ ଏ ଦିଟା ଜିନିଷ କେମିତି ପର କରିବୁନି, ଏ ହୀରା ମୂର୍ତ୍ତି ଆଉ ଏ ରୂପା ପାଉଁଜି। ମୁଁ ଆସୁଛି।
ବାବା।
ଏଇ, ତୁ ତ ଗୋଟେ ପଟ ମୋ ପାଖରେ ଅଛୁ, ଆର ପଟଟା କୋଉଠି ଅଛି ଜାଣିଛୁ? ମୋ ଭାଇମାନଙ୍କୁ ଦେଖିଛୁ? କହିବୁନି ତ? ଦେଖ, ତୁ ନ କହିଲେ ଯେ ତତେ ଏମିତି ପୁଟୁଳି ଭିତରେ ବାନ୍ଧି ରଖିବି। ସତ କହୁଛି, ଯେପର୍ଯ୍ୟନ୍ତ ମୋ ଭାଇମାନଙ୍କ ଆଣି ମୋ ପାଖରେ ନ ପହଞ୍ଚେଇଛୁ, ତତେ ଏମିତି ଦେଖୁଥିବି ଆଉ ପୁଟୁଳି ଭିତରେ ରଖୁଥିବି। କେବେ କାଢିବିନି, କେବେ କାଢିବିନି ତତେ, କେବେ କାଢିବିନି।
ଏଇ, ତୁ ମତେ ସତ କହିଦେ, ମୁଁ କାହିଁ ତୋତେ କାମୁଡି ଧରିଛି? ଏ ଦୁନିଆରେ ମୋର ସବୁ କିଏ ଅଛନ୍ତି? ଆରେ ମୋର ତ କିଛି ମନେ ପଡୁନାହିଁ। ତୁ ଥରୁଟେ କହିଦେ, ଏ ଦୁନିଆରେ ମୋର ସବୁ କିଏ ଅଛନ୍ତି? ମୋ ବାପା, ମା, ଭାଇ, ଭଉଣୀ କୋଉଠି ଅଛନ୍ତି ସେମାନେ?
ଯୋଉଦିନଠୁ ତତେ ଗୋଡ଼ରେ ବାନ୍ଧିଲି, ସେଇଦିନଠୁ ମୋ ଜୀବନର ସୁଖ, ଶାନ୍ତି, ହସ, ଖୁସି ସବୁ ଦୂରେଇ ଯାଇଛି। ବାପା ମାଙ୍କୁ ତୁ ପର ହେଲି, ତଥାପି ତତେ ମୁଁ ଭାଙ୍ଗି ଦେଇନି, ଅସୁବିଧାରେ ପଡ଼ି ତତେ ବିକ୍ରି କରିଦେଇନି। କାହିଁକି ଜାଣିଛୁ? ତତେ ନା ମୋ ଜନ୍ ଭାଇ ଆଉ ଜଗନ ଭାଇ ମୋ ଜନ୍ମଦିନରେ ଉପହାର ଦେଇଥିଲେ।
ସତ କହିଦେ। ଏଇ, ତୁ ମତେ ଥରୁଟିଏ ମୋ ଅତୀତ କଥା ମନେ ପକେଇ ଦେ। ମୋର ସବୁ କିଏ ଅଛନ୍ତି, ତୁ ଥରୁଟିଏ କହିଦେ।
ହେଇ, ସେମାନେ କୋଉଠି ଅଛନ୍ତି ଦେଖିଛୁ? ମୋ ଭାଇମାନଙ୍କୁ ଦେଖିଛୁ? ଯା ତାଙ୍କୁ କହିଦବୁ ମୁଁ କେତେ ଦୁଃଖରେ ଅଛି। ଘରେ ଘରେ ବୁଲି କାମ କରୁଛି, ଚାକରାଣୀ ପୋଇଲି ପରି ଖଟୁଛି।
ତୁ ଥରୁଟିଏ ମତେ କହିଦେ, ମତେ କହିଦେ, ମୋର ଦୁନିଆରେ ସବୁ କିଏ ଅଛନ୍ତି? ମୋ ବାପା, ମା, ଭାଇ, ଭଉଣୀ କୋଉଠି ଅଛନ୍ତି ସେମାନେ? କଣ ମତେ କି ପଛରେ ଲୁଚେଇ ଦେଲୁ?
କିଛି ନାହିଁ ବାବୁ, କିଛି ନାହିଁ। ଆପଣ ବି ତ କଣ ଲୁଚେଇ ଦେଲେ?
ମାଲିକକୁ ଚାକରାଣୀ ମାନେ ଏମିତି କୋଶ୍ଚିନ୍ କରନ୍ତି?
ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି।
ଏ ଶୁଣ, ସତ କହ, ସତ କହ, ତୋ ପଛପଟେ କଣ ଲୁଚେଇଛୁ?
କିଛି ନାହିଁ ବାବୁ, ଆପଣଙ୍କୁ ଦେଖିଲି ତ ସେଥିପାଇଁ ଭୟରେ ହାତଟା ପଛକୁ ପଳେଇଲା, ଆଉ କିଛି ନାହିଁ।
ମୋର ଦିନକୁ ଦିନ ତୋ ପ୍ରତି ସନ୍ଦେହ ବଢି ଚାଲିଛି। ସତ କହ, ସତ କହ, କହୁଛି, କଣ ପଛପଟେ ଲୁଚେଇଛୁ? ଏ ସତ କହ, ତୋ ଘର କୋଉଠି? ତୋ ବାପା ମା ସବୁ କିଏ ଅଛନ୍ତି କହ।
ଏ ଦୁନିଆରେ ପରା ମୋର କେହି ନାହାନ୍ତି ବାବୁ।
ଯଦି ଦୁନିଆରେ ତୋର କେହି ନାହାନ୍ତି, ତାହେଲେ ତୁ ଏ ଦୁନିଆକୁ ଆସିଲୁ କାହିଁକି? ତତେ କଲା କିଏ?
ଅନାଥ ଆଶ୍ରମରେ ବାବୁ, ସେଇଠି ଥିଲି।
ଏ ଶୁଣ, ବାବା ତୋତେ ଆଣି ଏ ଘରେ ରଖିଛନ୍ତି ବୋଲି ମୁଁ ତୋତେ କିଛି କହିପାରୁନି, ନହେଲେ ମୁଁ ତୋତେ ଗଳାରେ ଧକ୍କା ମାରି ଏବେ ଘରୁ ବାହାର କରିଦିଅନ୍ତି।
ହଉ ବାବୁ, ଆପଣ ଆପଣଙ୍କ କାମରେ ଯାଆନ୍ତୁ ବାବୁ, ମୁଁ ଆଉ ଆପଣଙ୍କୁ କେବେ ଉତ୍ତର ଦେବିନି। ଯାଆନ୍ତୁ ଆପଣ।
ଲେଖାରେ କିଏ ଲେଖିଲା ଏ କାହାଣୀ, ନିଜର ପତା ନିଜେ ପାରୁନାହିଁ ଜାଣି, ଛିଡ଼େଇଲା କିଏ ସ୍ନେହର ଡୋରି, ସବୁ ଖୁସି କିଏ କରିଦେଲା ଚୋରି, ଲୁହରେ ବତୁରା ଏଇ କାହାଣୀକୁ, ଲୁହରେ ବତୁରା ଏଇ କାହାଣୀକୁ ଦୁନିଆ କହୁଛି ଶୁଣି। ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ।
ବାବୁ, ଆପଣ ମତେ ଏ ଘରୁ କାହିଁକି ବିଦା କରିଦେବେ ବାବୁ? ମୁଁ ଆପଣଙ୍କର କଣ କ୍ଷତି କରିଛି? ଏଠୁ ଚାଲିଗଲେ ମୁଁ ରହିବି କୋଉଠି? ଏ ଦୁନିଆରେ ପରା ମୋର ଆଶା ବୋଲି କେହି ନାହିଁ।
ଏ ଅପା, ଅପାଲୋ, ଏ ଅପା, ଘରେ କଣ କେହି ନାହାନ୍ତି ନା କଣ ବେ?
ବାବୁ, ନମସ୍କାର।
Hello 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 hello, ତୁ କିଏ?
ବାବୁ, ମୁଁ ଏ ଘରର ଚାକରାଣୀ।
ହ୍ୟାଲୋ ଚାକରାଣୀ, କେତେ ନଉଛୁ?
ଦରମା ନଉନି ବାବୁ, ସେମିତି ଅଛି।
ଦରମା ନଉନୁ ମାନେ? ହ୍ୟାଲୋ, ଏ ଘରେ କାହା ସାଙ୍ଗରେ ଅଛୁ? ମୋ ଭିଣେଇ ସାଙ୍ଗରେ ନା ଏ ଘରର ବୁଢା ସାଙ୍ଗରେ? ତୁ ଭାବୁଛୁ ମୁଁ ଯେମିତି କିଛି ଜାଣିନି ଆଉ? ହ୍ୟାଲୋ, ଏ ବଡ଼ ବଡ଼ ବାବୁ ମାନେ ତୋ ଭଳି ସୁନ୍ଦରୀ ଚାକରାଣୀ ରଖନ୍ତି କେବଳ ଏଇଥିପାଇଁ। ତତେ ଦେଖି ମୋ ମନଟା ଯାହା ହଉଛି ନା, ତୋ ସାଙ୍ଗରେ ଟିକେ ସୁହାଗରାତ କରିବି। ଏ ହ୍ୟାଲୋ, କେତେ ନେବୁ? ଯେତେ କହିବୁ ସେତେ ଦେବି। ମୋ ସାଙ୍ଗରେ ମୋ ରୁମକୁ ଟିକେ ଆସେ। ହ୍ୟାଲୋ, ଅପାକୁ କହିକି ମୋ ଗୋଡ଼ ମୋଡ଼ିବା ବ୍ୟବସ୍ଥା କରିଦେବି। ହ୍ୟାଲୋ, ଆସିବୁ ନା? ଏ ହ୍ୟାଲୋ, ଆସିବୁ କି ନାଇଁ କହୁନୁ? ହ୍ୟାଲୋ, କହ, ଆସିବୁ ନା?
ଡାନି ଭାଇ, ନମସ୍କାର। ଡାନି ଭାଇ, ଏଠି ଗୋଟେ କଣ ଚାଲୁଥିଲା ଆଉ?
କଣ ଚାଲୁଥିଲା? କାଇଁ, କିଛି ନାହିଁ।
ଭଲ ଭଲ ଭଲ। ଜାଣିଲ ଡାନି ଭାଇ, ତମେ ନା, ମୁଁ ଏବେ ଘରୁ ଫେରୁଛି, ତମରି ଘରୁ ଫେରୁଛି।
ଆମ ଘରୁ?
ହଁ, ମଉସା ଘରେ ନଥିଲେ ଆଉ ତମେ ଏଠିକି ଚାଲି ଆସିଛ। ହେଲା, ତମ ଭଉଣୀ ନିକିତା କଣ ହେଇଯିବ, ଖାଲି ତ ପୁରିଲା ପୁରିଲା ହେଇଛି, ଦେଖିକି ଟିକେ ଲୋଭେଇ ଗଲି।
ମା!
ଆଉ ତାକୁ ଆଗ ପଟୁ ଭିଡି ଧରି ତା ଓଠକୁ ଗାଲୁ ଖାଲି କିସ୍ ଉପରେ କିସ୍ କରି ତାକୁ ପୁରା ନୟାନ୍ତ କରିଦେଲି। ଶାଳୀ ଭିଣେଇର ସମ୍ପର୍କ ନା, ଚଳିବ ଚଳିବ।
ସାମାନ୍ୟ ଗୋଟେ ଚାକରାଣୀ ପାଇଁ ତୁମ ଭଉଣୀ ଯାଇ କଥା ନେଇଗଲୁଣୁ। ଗୋଟାଏ କଥା ମନେ ରଖ, ଏ ଡାନି ତିନୋଟି ଜିନିଷକୁ ଭଲ ପା। D for D for D for danger. ସମସ୍ତେ କୁହନ୍ତି ଏ ଡାନି ଡେଞ୍ଜର। ନେବି ନେବି ନେବି, ଏ ଅପମାନର ବଦଲାଟା ମୁଁ ତୋଠୁ ନିଶ୍ଚିନ୍ତ ନେବି, ନିଶ୍ଚିନ୍ତ ନେବି। ଅପା ରେ, ଅପା!
ମୋ ଠାରୁ ବଦଳା ନବ ବଦଳା? ଆବେ ଯା। ଠିଆ ହେଇ କାନ୍ଦୁଛ, ଲାଜ ଲାଗୁନାହିଁ ଟିକେ ତମକୁ? ସେ ଲୋକଟା ତମକୁ ଆଗ ଆଡୁ ଭିଡି ଧରିଥିଲା, ଅଥଚ ତମେ ଠିଆ ହେଇ କାନ୍ଦୁଥିଲ।
କଣ ଆଉ କରିଥାନ୍ତି ବାବୁ? ବାବୁ, ଯଦି ପାଟି କରିଥାନ୍ତି ତାହେଲେ ଏ ଘରୁ ଗଳା ଧକ୍କା ଖାଇ ବାହାରକୁ ଯିବାକୁ ପଡିଥାନ୍ତା। ବାବୁ, ଫୁଟପାଥରେ ରହୁଥିବା ସବୁ ଲୋକ ଗୁଡାକ ଖରାପ, କିନ୍ତୁ ବଡ ଘରେ ରହୁଥିବା ବଡ ଲୋକମାନେ ଖରାପ ନୁହନ୍ତି। ବଡ ବାବୁ ବା ସେଦିନ ଏଇ କଥା କହିଥିଲେ। ଗରିବ ଅସହାୟ ଝିଅଟି ବାବୁ, ଏ ଘରୁ ଚାଲିଗଲେ ମୁଁ ରହିବି କୋଉଠି? ଏ ଦୁନିଆରେ ପରା ମୋର କେହି ନାହିଁ।
ଆରେ କିଏ କହିଲା, କିଏ କହିଲା ତୁମର ଏ ଦୁନିଆରେ କେହି ନାହାନ୍ତି? ଆରେ କେହି ନଥିଲେ ଏ ସାନ ବାବୁ ପରା ଅଛି।
ସାନ
ହଁ ରାଣୀ, ତମ ସହିତ ସେଦିନ ସେଇ ପ୍ରଥମ ଦେଖାରେ ମୁଁ ପରା ତୁମକୁ ଭଲ ପାଇସାରିଛି,
ମାମା
ତମକୁ ପ୍ରେମ ବି କରୁଛି। ଆଉ ତମେ ଆଉ ଚୁପ୍ ହେଇ ଠିଆ ହୁଅନି ରାଣୀ, ମୁହଁ ଖୋଲି ଜବାବ ଦିଅ।
ଯେତେ ବାଧାବିଘ୍ନ ଆସିଲେ ବି ଏ ସାନ ବାବୁ ତାର ସାମ୍ନା କରିବ। I love you Rani, I love you, I love you Rani, I love you, I love you Rani.
ବନ୍ଦ କର ସାନ ବାବୁ, ବନ୍ଦ କର। ତା ନହେଲେ ଏକଥା ଯଦି ବଡ ବାବୁଙ୍କ କାନରେ ବାଜେ, ତାହେଲେ ମତେ ଘରୁ ଧକ୍କା କରି ବାହାର କରିଦେବେ। ବାବୁ, ମୁଁ ତମକୁ ହାତ ଯୋଡୁଛି, ଏ କଥା ଯେମିତି କେହି ନ ଜାଣନ୍ତି, କେହି ନ ଜାଣନ୍ତି।
ଓ ବଡ ବାବୁ, ବଡ ବାବୁ, ବଡ ବାବୁ, ବଡ ବାବୁ, ଏ କଥା ତାହେଲେ କଣ କରିବେ? ମୁଁ ଏବେ ଯାଉଛି, ବଡ ବାବୁଙ୍କୁ ସବୁ ସତ କଥା କହିଦେବି।
ନାଇଁ ନାଇଁ ସାନ ବାବୁ, ମୋ କଥା ଟିକେ ଶୁଣନ୍ତୁ।
ନାଇଁ ନାଇଁ, ମୁଁ ଏବେ ତାକୁ ସବୁ କଥା ବଡ ବାବୁଙ୍କୁ କହିଦେବି।
ସାନ ବାବୁ, ସାନ ବାବୁ, ମୋ କଥା ଟିକେ ଶୁଣ। ସାନ ବାବୁ, ସାନ ବାବୁ, ତମକୁ ରାଣୀର ନିୟମ। ସାନ ବାବୁ, ଯଦି ପ୍ରକୃତରେ ମତେ ଭଲ ପାଉଥାଅ, ତାହେଲେ ତମକୁ ଏ ରାଣୀର ନିୟମ, ଏ କଥା କେବେ କାହାକୁ ଜଣେଇବନି। ତା ନହେଲେ ଲୋକ ହସିବେ। ସାନ ବାବୁ, ଘର ଅଗଣାରେ ପଡିଥିବା ତଳ ପଥରଟାଏ ମୁଁ। ଶାଳଗ୍ରାମ ହେଇ ପୂଜା ପାଇବାର ଯୋଗ୍ୟତା ମୋର ନାହିଁ ବାବୁ, ମୋର ନାହିଁ।
ଠିକ ଅଛି ରାଣୀ, ତମେ ଯେତେବେଳେ ରାଣ ଦେଇଦେଲଣି, ଏ ସାନ ବାବୁ ଆଉ ଆଗକୁ ଆଗେଇବ ନାହିଁ। କିନ୍ତୁ ଦିନେ ଆସିବ, ଏ ସାନ ବାବୁ ପ୍ରମାଣ କରି ଦେଖେଇଦେବ ଏ ଘର ଅଗଣାରେ ପଡ଼ିଥିବା ପଥର ଆଉ ଶାଳଗ୍ରାମ ଭିତରେ କିଛି ବି ଫରକ ନାହିଁ। ଆଉ ଫରକ ଅଛି କେବଳ ମଣିଷର ମନରେ, ତା ଭାବନାରେ ଆଉ ତା ବିଶ୍ୱାସରେ।
ମା,
ରାଣୀ, ଡାନି ଡାକୁଛି, ଗଲୁ ତା ଗୋଡ଼ଟା ମୋଡ଼ି ଦେବୁ।
ମା, ମାନେ ମୁଁ ଯିବି?
ଆଲୋ, ତତେ ପରା ଯିବା ପାଇଁ କହିଲି। ସେ କଣ ବାଘ ନା ଭାଲୁ ହେଇ ତତେ ଖାଇଦବ? ଏମିତି ହାଁଟା କରି ଠିଆ ହେଇଛି କଣ ବା? ଆଲୋ ଯାଉନୁ।
ଠିଆ ହୁଅ ରାଣୀ। ଭାଉଜ, ରାଣୀ କାହାର ଗୋଡ଼ ମୋଡ଼ିବା ପାଇଁ ଏଠିକି ଆସିନାହିଁ।
ଯିବନି ମାନେ? ଚାକରାଣୀ ହେଇ ରହିଛି। ବନ୍ଧୁବାନ୍ଧବଙ୍କ ଗୋଡ଼ ମୋଡ଼ି ଦେଲେ କଣ ତା ପେଷ୍ଟିଟା ଲିକ୍ ହେଇଯାଉଛି?
ରାଣୀ ଏ ଘରର ଚାକରାଣୀ ନୁହେଁ, ସେ ହଉଛି ଚୁଟକିର କେୟାର ଟେକର। ଯତ୍ନ ନେବା ତାର ହଉଛି କାମ।
ରାଣୀର ଇଚ୍ଛା ଅନିଚ୍ଛା ଉପରେ କୌଣସି ସିଦ୍ଧାନ୍ତ ନିଆଯାଇ ନପାରେ, କାରଣ ରାଣୀ ହେଉଛି ଏ ଘରର ଚାକରାଣୀ। ଚାକରାଣୀ ମାନଙ୍କର କୌଣସି ଇଚ୍ଛା ଅନିଚ୍ଛା ବୋଲି ନଥାଏ। ମୁଁ କହୁଛି ମାନେ ସେ ଗୋଡ଼ ମୋଡ଼ିବା ପାଇଁ ଯିବ।
ଠିକ କହିଛି, ଏଇଠି ମୋ ଅପା ପଦେ ଠିକ କଥା କହିଛି। ଯଦି ଘର ଅଗଣାରେ ପଡ଼ିଥିବା ପଥର ମାଲିକକୁ କୁହେ ଘରକୁ ଆସୁଥିବା ଅତିଥି ତା ଉପରେ ପାଦ ନ ଥୋଇ ଆସିବ, ତାହେଲେ ମାଲିକ ସେ ପଥର ସହିତ ଝଗଡ଼ା କରେନି, ବରଂ ସେ ପଥରଟାକୁ କାଢି ଫିଙ୍ଗି ଦିଏ ଆଉ ତା ବଦଳରେ ଗୋଟାଏ ନୂଆ ପଥର ଆଣି ଥୋଇଦିଏ।
ନାଇଁ ବାବୁ, ନାଇଁ।
ଘରର ଝାଡୁ ଯଦି ମାଲିକକୁ କହେ ସେ ବେଡରୁମ ବ୍ୟତୀତ ଅଗଣାରେ ବ୍ୟବହାର ହବନି, ତାହେଲେ ମାଲିକ ତା ସହିତ ଝଗଡ଼ା ନ କରି ସିଧା ତାକୁ ଫିଙ୍ଗି ଦିଏ, ତାରି ଜାଗାରେ ଗୋଟେ ନୂଆ ଝାଡୁଟେ କିଣି ଆଣେ।
ନାଇଁ ନାଇଁ ମା, ଛୋଟ ମୁହଁରେ ବଡ କଥାଟେ କହୁଛି। ଏଇ ଝାଡୁଟା ତା ନିଜ ସ୍ୱାର୍ଥ ପାଇଁ ନୁହଁ, ବରଂ ତା ମାଲିକର ସ୍ୱାର୍ଥ ପାଇଁ ଅଗଣାରେ ବ୍ୟବହାର ହେବାକୁ ମନା କରେ। କାହିଁକି ନା ଥରେ ଅଗଣାରେ ବ୍ୟବହାର ହେଲା ପରେ ସେ ଝାଡୁ ଆଉ ବେଡରୁମକୁ ଯାଏ ନା କି ସେଠି ବ୍ୟବହାର ହୁଏ ନା। କିନ୍ତୁ ଏତିକି କଥା ଯଦି ଘରର ମାଲିକ ବୁଝିପାରୁନାହାନ୍ତି, ତାହେଲେ ଝାଡୁ ଆଉ ଆପତ୍ତି କରିବ କାହିଁକି? ଚାଲନ୍ତୁ ବାବୁ, ଚାଲନ୍ତୁ।
ଆଉ ଡେରି କରନା, ଜଲ୍ଦି ଆ, ଜଲ୍ଦି ଆସୁନୁ।
ନାଇଁ ଆଣ୍ଟି, ନାଇଁ, ଗୋଡ଼ ମୋଡ଼ିବା ଦରକାର ନାହିଁ। ଚୁଟକି, ତୁ ଯଦି ମାମୁଙ୍କ ଗୋଡ଼ ବିନ୍ଧୁଛି ତାହେଲେ ତୁ ମୋଡ଼ି ଦଉନୁ। ସାଧାରଣତଃ ଗୋଟେ ଚାକରାଣୀ ପାଇଁ ତୁ ତୋ ମମିକି ଇନସଲ୍ଟ କରୁଛୁ।
କହନା, ମତେ ଭାରି ବାଧୁଛି।
ତୁ ଜାଣିନୁ ନାନୀ, ଇଏ ଏ ଘରକୁ ଆସିବା ଦିନଠାରୁ ଆଙ୍କ ମୁଣ୍ଡରେ ପୁରାପୁରି ଖାଇସାରିଲାଣି।
ନାଇଁ ମ, ନାଇଁ, ମତେ ଏତେ ବଡ଼ ବଦନାମ ଦିଅନ୍ତୁନି। ଆପଣଙ୍କୁ ହାତ ଯୋଡୁଛି।
ସାମାନ୍ୟ ଗୋଟେ ଚାକର ହେଇ ତୁ ମତେ ଛୁଇଁବା ପାଇଁ ସାହସ କଲୁ କେମିତି? କେବଳ ତୋରି ପାଇଁ ଚୁଟକି ଆଜି ମୋ ମୁହଁରେ ଜବାବ ଦେଇଛି। କେବଳ ତୋରି ପାଇଁ କୁମାର ଆଜି ମତେ ରାକ୍ଷସୀ ବୋଲି କହିଛନ୍ତି। କେବଳ ତୋରି ପାଇଁ ମୋ ଭାଇ ଆଜି ଏ ଘର ଅପମାନ ହେଇଛି। ତତେ ଛାଡ଼ିବିନି ଆଜି। ଆଜି ମୁଁ ତତେ ମାରୁ ମାରୁ ମାରିଦେବି। ଶୁଣ, ପିମ୍ପୁଡ଼ି ହେଇ ରୁଖା ଉପରକୁ ଉଠିବା ପାଇଁ ଚେଷ୍ଟା କଲେ ମୋ ଭାଇକି କହି ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୁ ଏ ଦୁନିଆରେ କାହାରିକୁ ମୁହଁ ଦେଖେଇବା ପାଇଁ ଇଚ୍ଛା କରିବୁନି। ଡାନି, ଆ, ତୋ ପାଇଁ ମୁଁ ଖାଇବା ବଢୁଛି।
ଚାଲ ଚାଲ, ତୁ ଚାଲ, ମୁଁ ଯାଉଛି। କଣ କୁମାର ବାବୁ, ମତେ ଅପମାନ କରିବାର ଫଳଟା କଣ ପାଇଲ ତ? ତମର ଗୋଟାଏ ଜିନିଷ ମନେ ରଖିବା ଦରକାର, ଆଜି ହିସାବ ଖାତାକୁ ଏଇଠି କ୍ଲୋଜ କରିଦିଆଗଲା। ପୁଣି ସମୟ ଆସିଲେ ସେ ଖାତାଟାକୁ ପୁଣି ଖୋଲାଯିବ। କାହିଁକି ନା ଏ ଡାନି ତିନୋଟି ଜିନିଷକୁ ଭଲ ପାଏ। D for D for day, D for danger. ସେଇଥିପାଇଁ ସମସ୍ତେ କୁହନ୍ତି ଏ ଡାନି ଡେଞ୍ଜର। ଅପା ଲୋ, ଏ ଅପା, ଜଲ୍ଦି ଖାଇବା ବାହାର, ମୁଁ ଯାଉଛି।
ଏ ଚୁଟକି, ତୁ ତୋ ଆଣ୍ଟିକୁ ବୁଝେଇ ଦେ, ଏ ଘରେ ରହି ପ୍ରତି ମୁହୂର୍ତ୍ତରେ ଜଳିବା ଅପେକ୍ଷା ଏ ଘର ଛାଡ଼ି ଚାଲିଯିବା ତା ପାଇଁ ବହୁତ ଭଲ। ତା ନହେଲେ ତୁ ଏମିତି ମାଡ଼ ଖାଇ ଚାଲିଥିବୁ ଆଉ ଏମିତି ତୋ ଆଣ୍ଟି ସବୁବେଳେ ବି ମାଡ଼ ଖାଉଥିବ।